ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହେଉଛି 31 ଡିସେମ୍ବର ଆଉ ଏଇଟା ଆମେ ଯାଇଛୁଁ ଇହାଦେ ଦେଖୁନ୍ ଆମର ଟୁଲି ଗେଷ୍ଟ ହାଉସ୍କେ। ଆଉ ଦିଲ୍ଲୀରୁ ଗୋଟେ ଭାଇଟେ ଆସିଥିଲେ ଆମର ବିଜେପିର ସର୍ଭେର ଲାଗି। ତ ସେନ୍କେ ଗଲୁ, ମିଟିଂ କଲୁ। ତାପରେ ଆମେ ସେନୁ ଘଣ୍ଟେ ଅଟକିଲା ପରେ ତାପରେ ବାହାରି ଆଇଲୁ ଆମେ ଘରକେ।
Hi everyone, this is last video of मेरी इंग्लिश टूटी फूटी है, माइंड मत करना, of 2023।
ଆଜ ହଉଛେ
2023ର ଲାଷ୍ଟ ଦିନ।
ଆଜ 31 ତାରିଖ। ଆଉ କେତେ ଟାଇମ୍? 9:30।
9 ବଜି କରି 40-45 ମିନିଟ୍ ହେଲାନ। ଦେଖସି ଟିକେ ଘରେ ଦେଖସି ବୋ। 9:40 ହେଲାନ ବେଲେ 2 ଘଣ୍ଟା 20 ମିନିଟ୍ରେ 2023 ସରିଯିବା, 2024 ଷ୍ଟାର୍ଟ ହେବା।
ଆଉ 2024 ଷ୍ଟାର୍ଟ ହେବା।
ମୁଇଁ ଶୁଇସେ ଟିକେ ବୋ।
ଆଉ ये सोने का टाइम नहीं, ये जगने का टाइम है।
ये ରାତ ଭର ପରେ ଚେତମ ପରେ କଥା ଶୁଣ, ଏ ମାଇ ପର ମାଇ ଝିର କେତେ କଥା କହେସି।
କିଏ କହିବା ମତେ ମାଇଝି କର? 2024 ବି ଆଉଛେ, କିଏ ନାଇଁ କଣ ମାଇଝି।
ସତ୍ କହେମି, ଆଜି ତମକେ ଗୋଟେ ରାଜର କଥା ବତେଇଛେଁ। ଏଇଟା 36 ବର୍ଷ ହେଲାନ ଆଜି ତାକେ। ଜଣା ନା ପଡ଼ବାର୍, ବାକି 36 ବର୍ଷ।
ନିଜେ କହେସି 36।
36 years old lady.
36 ମତେ 36 ହଉଛେ ଦେଖୁନ୍। ମୁଇଁ ତ କ୍ଲିୟର କ୍ଲିୟର କହୁଛେ। ଆର୍ କାଣା ଅଛି, ମୁଇଁ କାଣା ଠକସି? କିଏ ବି ମତେ ଯେତ୍କି ବି କିଏ ବି ଯଦି ଦେଖୁଥିବେ ବୋଲେ ମତେ ଯେତ୍କି ଲୋକ୍ ବି ପଚରେଇଛନ୍ ମୋର୍ ବୟସ, ମୁଇଁ କାହାକେ ଲୁକେଇନି ଆଉ ସବୁବେଲେ କହିଛେ।
36 ବର୍ଷର ବୁଢ଼ୀ।
ହଁ, ଅବଭିୟସଲି ଏତ୍କି ଛୁଆ ପିଲାର ମା ହେଲି ନ ବେଲେ ତ।
Okay, bye everyone.
ନାଇଁ, ବାଏ ନାଇଁ ହେବାର୍ ତାନି, ବକ୍ ବକ୍ କରମି।
ଏ ବାଗୋ, କେତେ
କଥା ଲାଷ୍ଟ ନା।
କେତେ କଥା କହେସି।
ହଁ, ବରଷର ଲାଷ୍ଟ 2 ଘଣ୍ଟାରେ ସରିଯିବା ତ ଯାହା।
ବରଷର ଲାଷ୍ଟ ହେ, ଆମର ତ ଲାଷ୍ଟ ହେ।
ନାଇଁ, ଆମର ତ କାଣା?
ଆଜ୍ଞା, ସତ୍ କହିଲି ନା, ଆମର ତ ଲାଷ୍ଟ ହେ, ବରଷର ଲାଷ୍ଟ ହେ, ବରଷ ସରବା, ଆମେ ତ ନ ସରୁଛୁ।
ଯେଇ ବରଷର ବକ୍ ବକ୍ ଫେର୍ ଆର
ଫେର୍ କରୁଥିବୁ ନା।
ବରଷର ତ ବକ୍ ବକ୍। ତ ଇହାଦେ 2 ଘଣ୍ଟାରେ କାଣା କି ଆମର 2023 ସରିଯିବା, 2024 ଷ୍ଟାର୍ଟ ହେବା ତ।
ସତେ? ନାଇଁ, ମୁଇଁ ପଚରୁ କନଫର୍ମ କରବାର୍ ଲାଗି ଟିକେ ଡାଉଟ୍ରେ ଥିଲି ତ।
ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ
ଏ ଭିଡ଼ିଓ ଆସିଲା ବେଳକେ ତ ହ୍ୟାପି ନ୍ୟୁ ଇୟର୍ ଆସିଥାନ୍ତେ, ମାନେ ଆଡ଼ଭାନ୍ସ ଆଉ କେନ୍ ରହିଲା।
ହଁ, ଏଟା ଠିକ୍। 31 ତାରିଖ ରାତି ଆମେ ହେନ୍ତା କିଛି ସ୍ପେଶାଲ୍ ନାଇଁ କରି। ଆଉ ତାର୍ ମାନେ ଇଥର କେନ୍ତା ଯେ ବିଲକୁଲ ବି ଇଚ୍ଛା ନାଇଁ ଲାଗଲା କେନ୍ତା ପାର୍ଟି ପୁଟା କରବାର୍ ଲାଗି। ତ ଆମେ ଯେତେବେଲେ ଯାଇଥିଲୁ ଟୁଲି ଗେଷ୍ଟ ହାଉସ୍କେ, ସିଆଡ଼ୁ ଆସିଲା ବେଲେ ମିଠା ଘିନିକରି ଆନଲୁ ଆଉ ଫୁଲ୍ ଯୁଡ଼େ ଘିନିକରି ଆନଲି। ଆଜ୍ଞାକର୍ ସାଙ୍ଗେ ଥିଲି। ଆଉ ଅଲଗା ଥର ତ ଆମେ ଲୁକେଇ କରି ଦେସି, ବାକି ଏଇଥର କହିଲେ କି ତାର୍ ମାନେ ସାମ୍ନା ନ ହିଁ ଘିନିକରି ଦୁଇ ଜଣ ଧରିକରି ଆସିଲୁ। ଆଉ ତାର୍ପରେ ରାତି ମିଠା ମୁଠି ଖାଇକରି ଆମେ 12 ବାଜିଲା କି ୱିଶ୍ କଲୁ। ଆଉ ପିଲାମାନେ ଖାଲି ଆମର୍ ପଡ଼ାର ଯେନ୍ଟାକି ପାର୍ଟି କରୁଥିଲେ ବୋଲେ ଆଜ୍ଞା ଗଲେ ଖାଲି ସେନ ଖାଇ ଖୁଆ କରି ଆସିଲେ। ଆଉ ଆମେ ତ ପାଓ ଭାଜି ଆଉ ସବୁ ଆଣିଥିଲୁ ଯେ ସେଟା ମାନେ ସବୁ ଖାଇଦେଲୁ ଆମେ। ଆଉ ସେଟା ହିଁ ଆମର୍ ପାର୍ଟି ହେଇଗଲା। ତାପରେ ଆର ଦିନ ସକାଲେ ବି ନ୍ୟୁ ଇୟର୍ରେ ବି କିଛି ସ୍ପେଶାଲ୍ ନାଇଁ କରି। ଏଇଟା ଦେଖୁନ୍, ମାଖନ୍ ଫୁଲର ପକୋଡ଼ା ବନା ହଉଛେ ଆଉ ଆମର ଫୁଲକୋବିର ପକୋଡ଼ା। ଆକ୍ଚୁଆଲି ମାଖନ୍ ଫୁଲର ପକୋଡ଼ା ମୁଇଁ ନାଇଁ ବନଉଥି, ମାଖନ୍ ଫୁଲ୍କେ ତାମାନେ ଚକେଲ୍ ବନଉଥିଲି ମୁଇଁ ଏଇଟା ବେସନରେ ଦେଇକରି। ବେଲେ ନିନି ଆସ୍ଲା ଆଉ କହେଲା ଯେ କାଣା କି ପକୋଡ଼ା ବନାଅ ବୋଇଲା। ଆର୍ ପକୋଡ଼ା ବହୁତ ବଢ଼ିଆ ଲାଗୁଥିଲା। କେଭେ ତ ମୁଇଁ ବନେଇ ନାଇଥାଇ, ମୁଇଁ ଚକେଲ୍ ବନେଇଥିଲି ଆଗରୁ ବି ଯେନ୍ଟା ବନେଇଥିଲି। ବେଲେ ପକୋଡ଼ା ଯେତେବେଲେ ଛାନ୍ଲା କିନି ଗୁଟେ ବେଲେ ବହୁତ ବଢ଼ିଆ ଲାଗ୍ଲା। ବେଲେ ଏଇଟା ତାପରେ ନିଜେ ଏକା ଛାନ୍ ବୋଲିକରି କହିଲି ବେଲେ ଏଇଟା ଛାନୁଛେ। ଆଉ ତାର୍ ବି ଟିକେ ତାର୍ ମାନେ ଅଲଗା ଅଲଗା ଆଇଡ଼ିଆ, ସେ ବି ଟିକେ ତାର୍ ମାନେ ଦିମାଗ ଲଗେଇକରି କର୍ସି ସବୁ ଜିନିଷ୍। ବାକି ରନ୍ଧାବଢ଼ା କରବାର୍ ଲାଗି ଇଚ୍ଛା ନାଇଁ କରେ। ତାକେ ଯଦି କହେବ କାଣା, ଯଦି ତାହାକେ ଖାଇବାର୍ ଯଦି ଥିବା ତାର୍ ଇଚ୍ଛାର ଜିନିଷ୍ଟେ ବୋଲେ ସେ ଆସିକରି କର୍ବା ଆଉ ଖୁରିଗିନା ଗଦେଇ ଦେବା ଆର୍ ପଲେଇଯିବା, ତାର୍ ଏତ୍କି କାମ୍ ଏ। ତ ଏଇଟା ତାମାନେ ପକୋଡ଼ା ବନ ବଏଲା ଆର୍ ପକୋଡ଼ା ବନାଲା ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା ପକୋଡ଼ାଟା। ଆଉ ତାପରେ ଏଇଟା ଦେଖୁନ୍, ଆଜ୍ଞାକୁ ଏଇଟା ଖାଇବାର୍ ଲାଗି ଦେଲି ବୋଲେ ଟିକେ ସଜେଇ କରି ଦେସି ବୋଲିକରି ଭାବଲି ଆଜକା ଯେହେତୁ ନ୍ୟୁ ଇୟର୍ ଏ। ତ ଏଇଟା ଦେଖୁନ୍, ଭାତ୍କେ କେନ୍ତା ସଜେଇଛେଁ ଯେ। ତାପରେ ଏଇଟା ଆମର୍ ମାଖନ୍ ଫୁଲର ପକୋଡ଼ାକେ ଦେଖୁନ୍ ସଜା ହେଇଛେ। ତାପରେ ଆମର୍ ଫୁଲକୋବି ପକୋଡ଼ା ଆଉ ମିକ୍ସ ଦାଏଲ୍ ବନେଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜ୍ଞାକୁ ପଚାରିଲି କେନ୍ତା ଲାଗୁଛେ ବୋଲିକରି, ସେ ତ ସବୁବେଲେ ଏକା ତାରିଫ କରସନ୍ ସବୁବେଲେ, ଭଲ୍ ନାଇଁ ଲାଗୁଥିଲା ବି, ବାକି ଭଲ୍ ଲାଗୁଥିଲା।
ତ ଏଟା ଭିଡ଼ିଓ କରୁଥିଲି ବେଲେ ମୁଡ଼କେ ତଲ୍ କରୁଥିଲେ, ନାଇଁ ଦେଖୁଥାଇ। ଆଉ ହେତ୍କି କର ଭିଡ଼ିଓ, ମୁଇଁ ଖାଇମି ଷ୍ଟାର୍ଟ କର୍ମି, ଇହାଦେ ଖାଇବାରେ ଷ୍ଟାର୍ଟ କର୍ମି ବୋଲିକରି କହୁଥିଲେ। ତ ତାର୍ପରେ ସେ ଖାନା ପିନା କଲେ। ତାପରେ ଆମେ ନ୍ୟୁ ଇୟର୍ ୱିଶ୍ କରବାର୍ ଲାଗି ଆମେ ଗଲୁ ଅଶ୍ବିନୀ ଦା ଘରକେ ସମସ୍ତେ, ଆମର୍ ମହିଳା ମୋର୍ଚ୍ଚାର ସମସ୍ତେ ଆଉ ବି ଭାଇମାନେ ଆସିଥିଲେ। ତ ସେନ୍କେ ଗଲୁ, ଗୁଲଦସ୍ତା ସବୁ ଧରିକରି ସମସ୍ତେ ଜମା ହେନୁ ପହେଲା ଆମର୍ MP ଅଫିସ୍ରେ। MP office ନୁ ହେଇକରି ତାପରେ ଆମେ ଗଲୁ ଅଶ୍ବିନୀ ଦାଦା ଘରକେ, ଆଉ ସେନୁ ଦାଦାକେ ନ୍ୟୁ ଇୟର୍ ୱିଶ୍ କଲୁ। ଦେଖୁନ୍, ଏଇଟା ସମସ୍ତେ ଅଛୁଁ, ଭାଇମାନେ ବି ଆସିଛନ୍। ଆଉ ଆମର୍ ମହିଳା ମୋର୍ଚ୍ଚାର ଯେତ୍କି ଅଛୁଁ, ଆମେ ସମସ୍ତେ ଯାଇଥିଲୁ। ଆଉ ତାର୍ପରେ ଦାଦା ସେନୁ ଫେର୍ ମିଠା ମୁଠି ମଗାଲେ, ଆର୍ ତାପରେ ସେନୁ ଆମେ ଖାଇଲୁ ଆଉ ସମସ୍ତଙ୍କର୍ ସାଙ୍ଗେ ନ୍ୟୁ ଇୟର୍ ୱିଶ୍ କଲୁ। ଆଉ ତାପରେ ଫେର୍ ସନ୍ଧ୍ୟାରେ ପ୍ରୋଗ୍ରାମ୍ ରଖା ହେଇଥିଲା ଆମର୍ ମହିଳା ମୋର୍ଚ୍ଚା ଆଡ଼ୁ, ଯେ ଆମର ଥାନା ଛକନୁ ତାମାନେ ମାର୍କେଟ ତକ୍ ଆମେ ନ୍ୟୁ ଇୟର୍ର ଆଉ ଆମର୍ ଯେନ୍ ରାମ ମନ୍ଦିର ବନିଛେ କିନି, ସେଥିର୍ ଖୁସିରେ ତାମାନେ ମହିଳା ମୋର୍ଚ୍ଚା ଆଡ଼ୁ ଆମେ ସମସ୍ତେ ମିଠା ବଣ୍ଟନ କଲୁ। ତ ଏଇଟା ସମସ୍ତେ ଦେଖୁନ୍, ଏଇଟା ଅଛୁଁ, ଆମର୍ ପୁରୋହିତ ସାର୍ ଅଛନ୍, ଆମର୍ ଡକ୍ଟର ପୁରୋହିତ, ଆଉ ଅକୁର ମାମା, ତାପରେ ସୀମା ନାନୀ, ଚଞ୍ଚଲା ନାନୀ, ଗୀତା, ପୂଜା ନାନୀ, ତାପରେ ଆମର୍ ସୁଜାତା ନାନୀ ଆଉ ବି ଦାଦାମାନେ ସମସ୍ତେ ଅଛନ୍। ତ ସମସ୍ତେ ଆମେ ପୁରା ଥାନା ଛକନୁ ନେଇକରି ଆମର୍ ଦୁର୍ଗା ମନ୍ଦିର ଯେନ୍ ଅଛି ଭିତରେ, ମାର୍କେଟ ଭିତରେ ପୁରା ସବୁଆଡ଼େ ମିଠା ବାଟ୍ନୁ। ଆଉ ସମସ୍ତେ ଖୁସ୍ ବି ହେଲେ ଆଉ ନିଜକେ ବି ଆମକୁ ବହୁତ ଖୁସି ଲାଗ୍ଲା ଯେ ତାମାନେ ଆମେ ଆମର୍ ରାମ ମନ୍ଦିର ଯେନ୍ ତିଆରି ହେଇଛେ ଆଉ ଆଜି ନ୍ୟୁ ଇୟର୍ର ତାମାନେ ଖୁସିରେ ସମସ୍ତଙ୍କର ସାଙ୍ଗେ ଗଲୁ, ମିଲଲୁ ଆଉ ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କଲୁ ଆଉ ସମସ୍ତଙ୍କୁ ମିଠା ବଣ୍ଟନ କଲୁ। ତ ବହୁତ ଖୁସି ବି ଲାଗ୍ଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସନ୍ଧ୍ୟାରେ ସେ କହିଲେ ଯେ ଯେଉଁ ବୁଲି ଯିମା ବୋଲିକରି। ତ ଆମେ ଏଇଟା ରେଡ଼ି ହେଲୁ, ଭାବଲୁ କି କେନ୍ତା ମାନେ ଅଲଗା ଜାଗା ଗୁଟେକେ ବୁଲେଇ ନେବେ ବୋଲିକରି। ଆର୍ ରେଡ଼ି ରୁଡ଼ା ହେଇସାରିଲୁ। ଆଉ ଯେତେବେଲେ ବାଇକ୍ରେ ବସ୍ଲୁ ଆଉ କେନ୍କି ଯିମା ବୋଲିକରି ଯେତେବେଲେ ପଚରାଲୁ ଆମେ ନିନି ଆର୍ ମୁଇଁ, ବୋଲେ ସେ କହିଲେ ଫୁଡ଼୍ କୋର୍ଟକେ ଯିମା ବୋଲିକରି। ବୋଲେ ନିନିର ମୁହଁ ଦେଖିଦେଇ ହସି ହସି ପୁରା ଅଥା ହେଇଯାଇତେ, ଏନ୍ତା ମୁହଁ କଲା ଯେ "ଫୁଡ଼୍ କୋର୍ଟ जाने के लिए मैं इतना रेडी हुई हूँ क्या?" ବୋଲିକରି କହୁଥାଏ ଆର୍ ବହୁତଟେ ହସୁଥାଏ। ତ ତାର୍ ବାପା କହିଲେ, "कहाँ जाना है, चल" ବୋଲିକରି କହିଲେ। ତାପରେ ଆମେ ଆକ୍ଚୁଆଲି ଗଲୁ, ଗଣପତି ତକ୍ ଗଲୁ, ସେଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆଇଲୁ। ତାପରେ ଆମ ଏଇଟା ଦେଖୁନ୍, ତାପରେ ଏକ୍ସପ୍ରେସ୍ ବଜାର ଟିକେ ଗଲୁ। ଆଉ ଏକ୍ସପ୍ରେସ୍ ବଜାରରେ ଆକ୍ଚୁଆଲି ଜ୍ୟାକେଟ୍ଟେ ଘିନ୍ମି ବୋଲିକରି ଭାବୁଥିଲି, ବାକି ସେନୁ ନାଇଁ ଭଲ୍ ଲାଗ୍ଲା।
ଆସିଥିଲୁ ଖାଇବା ଲାଗି, ବାକି ସବୁ ସରିଗଲାନ। ହଁ, ଆଜି ପୁରା ସକାଳୁ ସମସ୍ତେ ଖାଇ ସରିଗଲାନ। ଆଉ ମାତ୍ର 8-10 ହେଇଛେ ଟାଇମ୍, ଲେକିନ୍ ସବୁ ସରିଗଲାନ। କିଛି କିଛି ଅଛେ ଯେନ୍ଟାକି ଆମେ ନା ଖାଉଁ। ଲାଷ୍ଟରେ ନିନି ଓରିଓ ସେକ୍ ପିଉଛେ। ଥଣ୍ଡାରେ ଗୋଟେ ପିଇବାର ଇଚ୍ଛା ନାଇଁନ। ଘରକେ ଯିବେ ଲାଷ୍ଟରେ।
हैप्पी न्यू ईयर भैया। ओ भैया।
Happy New Year. ये काट दिया।
ବ୍ଲଗ ବନାଉଛି। Hi guys, like and subscribe.
ଖାଲି ଲାଇକ୍ ସବସ୍କ୍ରାଇବ। ମମ୍ମା।
କମେଣ୍ଟ ବି କରିବେ, କମ୍ପ୍ଲିମେଣ୍ଟ ବି କରିବେ।
ଏଇଟା କାଣା କରୁଛୁ ଆମେ?
ଆଗ ଡାନ୍ସ ଷ୍ଟାଇଲ ନା।
ହଁ।
अभी मेरा पी जा रहा है। चम्मच। गाइस, औरतों का दिमाग घुटने में होता है।
लेकिन यहाँ तो है ही नहीं।
Thanks, bro.
ଏଇଟା ବି ଷ୍ଟ୍ର ଭାବୁଥିଲି। मेरे साथ
इनको स्पून स्ट्रॉ दिखता है।
ପାଓଭାଜି ଖାଇ ଯାଇଛୁଁ ଇହାଦେ। ଆଉ ପାଓଭାଜିରେ ବି ବହୁତ ଭିଡ଼ ଅଛନ୍, ତ 20-25 ମିନିଟ୍ ଲାଗ୍ବା କହିଲେ, ଏଥିର୍ଲାଗି ଅଟକିଛୁଁ ଇହାଦେ।
पापा, छोड़ दीजिए ना।
ଆଉ ପାଖରେ ଗୋଟେ ନୂଆ
मोमोज खरीद के।
ଫୁଡ୍ ଜୋନ୍ ଗୋଟେ।
मैं घर से आ रही हूँ, मतलब घर जा रही हूँ।
Pure veg. ବାକି ସେନ ବି ବହୁତ ଭିଡ଼ ଅଛନ୍।
ବୁଲି ବୁଲା କରି ଆସ୍ଲୁଁ ଏଇଟା। ତାପରେ ଘରେ ଏଇଟା ଗିଟାର ଗୁଟେ ବାହାର କରି କରି ସବୁ ଛୁଆମାନେ ବସଲେ ଆଉ ଏଇଟା ଆମେ ତାପରେ ଗାନା ଗୁନି ଗାଇଲୁ। ଆଉ କାଁ ହେଲା ଯେ ନା କି ଜିନିଷ, ମତେ କାଏଲ୍ ଠାନୁ କିନି ପୁରା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଆଉ ସବୁ କେନ୍ ତାମାନେ କେନ୍ କଥାଟେ କହିଲେ ବି କିନି ଖାଲି ରିସ୍ମି ରିସ୍ମି ପୁରା ଲାଗୁଥାଏ। ଆଉ ମନ୍ କିନି ବିଲକୁଲ ବି ତାମାନେ ଖୁସ୍ ନାଇଁ ଲାଗୁଥାଇ। ଆଉ ଏନ୍ତା କିନି 2-3 ବରସ୍ ହେଲାନ ଏନ୍ତା ନ୍ୟୁ ଇୟର୍ ଟାଇମ୍ରେ କିନି କେନ୍ତା ଯେ ଖୁସି ନାଇଁ ଲାଗେ ମତେ, ତାର୍ ମାନେ ରିସ୍ମି ଲାଗୁଥିସି। ଲେକିନ୍ ଲୋକଙ୍କର୍ ସାମ୍ନେ କିନି ମୁଇଁ କେବେ ବି ତାର୍ ମାନେ ମୋର୍ ତାର୍ ମାନେ ଭିତରେ କାଣା ଚଲୁଛେ ବୋଲିକରି ମୁଇଁ କେବେ ବି ଜାହିର୍ ନାଇଁ ହେଇଦିଏଁ। ତ ରିସ୍ମି ରିସ୍ମି ଲାଗୁଥାଏ ସବୁ କଥାକେ, ଆଉ ଦୁଃଖ ବି ଲାଗୁଥାଏ, ତାର୍ ମାନେ କାଣା ଗୁଟେ ଏନ୍ତା କମି ଅଛେ, ଏନ୍ତା ଟାଇପ୍ର ଗୁଟେ ଲାଗୁଥାଏ ମତେ। ଲେକିନ୍ ଫିର୍ ବି ମୁଇଁ ତାର୍ ମାନେ ସମସ୍ତଙ୍କର୍ ସାମ୍ନାରେ ହସୁଥାଏଁ। ଲେକିନ୍ କାଣା ହଉଛେ ଯେ ମୁଇଁ ସେ ଜିନିଷ୍କେ ଭାବି ନାଇଁ ପାରବାର୍, କାଣା ତାର୍ ମାନେ କାଣା ଗୁଟେ କମି ଅଛେ, କାଣା ମୋର୍ ମନ୍ ଭିତରେ ଚଲୁଛେ, ସେ ଜିନିଷ୍ ମୁଇଁ ବି ଜାନି ନାଇଁ ପାରବାର୍ ଇହାଦେ ତକ୍ ବି। ବାକି ସମସ୍ତଙ୍କର୍ ସାଙ୍ଗେ ମୁଇଁ ନ୍ୟୁ ଇୟର୍ଟା ତାର୍ ମାନେ ହସି ଖୁସିରେ ବିତାଲି, କାହାକେ ଜାହିର୍ ହେଇ ନାଇଁ ଦେଇ ମୋର୍ ମନ୍ ଭିତରେ ଏନ୍ତା କିଛି ଅଛେ ବୋଲିକରି। ବାକି ଘାଏ କହି ବି ଦେଲି ଆମର୍ ଆଜ୍ଞାକୁ ଯେ ମତେ କେନ୍ତା ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ଭିଡ଼ିଓରେ ଆପଣମାନେ ଦେଖି ବି ଥିବେ କି କାଁ ହେଲା ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ବାକି ଭଗବାନ୍ ଜାନେ କାଣା ହଉଛେ ଯେ, ସେଟା ତ ଭଗବାନ୍ ଜାନେ। ବାକି ତାପରେ ଆଜିର ଦିନଟା ତ ଭଲସେ କଟିଗଲା ଭଗବାନଙ୍କର ଦୟାନୁ। ଆଉ ସମସ୍ତେ ତାମାନେ ଯେନ୍ ତା ଏନ୍ଜୟ ବି କଲୁଁ। ତ ଇହାଦେ ଦେଖୁନ୍, ଏଇଟା ରାତି ସମସ୍ତେ ବସିକରି ଛୁଆକର୍ ସାଙ୍ଗେ ଏଇଟା ଗାନା ବାଜନା କରି କରି ଏନ୍ଜୟ କରୁଛୁଁ। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତାର୍ପରେ ରାତି ଇଟା ଦେଖୁନ୍, ଆମେ ସମସ୍ତେ କେନ୍ତା ଏନ୍ଜୟ କରୁଛୁଁ ଯେ। ବାବୁ ଗିଟାର ଆନିକରି ଆସ୍ଲା, ଆଉ ମୁଇଁ ଆଜି ଗାନା ଗାଇମି, ତୁଇ ମତେ ଶିଖା ବୋଲିକରି କହିଲି ବେଲେ ଏଟା ମତେ ଶିଖଉଛେ ଗାନା, ଦେଖୁନ୍। ଆଉ ଯେତ୍କି ବି ତାର୍ ମାନେ ସେ ଗିଟାର ବଜଉଥାଏ କିନି, ମୁଇଁ କେତେବେଲେ ବି ଗାନା ଗାଇ ନାଇଁ ପାରୁଥାଇ ବେଲେ ବହୁତଟେ ହସୁଥନ୍ ସମସ୍ତେ। ଆଉ ଏକ୍ଚୁଆଲି ସ୍କୁଲ୍ ଟାଇମ୍ରେ ଗାଉଥିଲି ସେ ଟାଇମ୍ରେ ଗାନା, ଆଉ ସେ ଟାଇମ୍ର ଗାନା ଆର୍ ଇ ଟାଇମ୍ର ଗାନା ଟିକେ ଯାହା ହେଲେ ବି ଫରକ୍ ଅଛି। ତ ଇହାଦେ ଯେନ୍ ସୁର୍ ତାଲ୍ ଅଛେ, ସେ ଜିନିଷ୍ ମାନେ ଧରି ନାଇଁ ହୁଏ, ତ ରାଗ୍ ବି ତାର୍ ମାନେ ଟେକି ନାଇଁ ହୁଏ। ତ ବାବୁ ଗାଉଥାଏ ଆର୍ ମତେ ଶିଖଉଥାଏ, ଏସେ ଗାଉ, ଏସେ ଗାଉ ବୋଲିକରି। ଆଉ ମୁଇଁ ଚେଷ୍ଟା ବି କରୁଥିଲି ଗାଏବାର୍ ଲାଗି। ତ ଦେଖୁନ୍ ଆମର୍ ମଜା ମସ୍ତି, ଆମେ କେନ୍ତା ଗାନା ଗାଇଛୁଁ ଆଉ କେନ୍ତା ଯେ ଆର୍ ଲାଷ୍ଟକେ ମୁଇଁ ଗାନା ଗୁଟେ ଗାଇଛେଁ, ଟିକେ କର୍ ଭଲ୍ ଗାଇଛେଁ। ବାକି ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗିଛେ ଯେ ଭିଡ଼ିଓ ଦେଖିକରି କହେବେ, ଆମର୍ ଗାନା ବି କେନ୍ତା ଲାଗୁଛେ ଯେ କହେବେ। ବାବୁ ତ ଭଲ୍ ଏକା ଗାଏସି, ବାକି ମୁଇଁ ଚେଷ୍ଟା କରିଛେଁ ଗାଏବାର୍ ଲାଗି ତାର୍ ସାଙ୍ଗେ। ତ ଆପଣମାନେ ସେ ଭିଡ଼ିଓକେ ଦେଖୁନ୍ ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
अरे, गाना का नाम क्या है? जुदा होके भी सॉन्ग है।
मेरे को बजाना था यार। पापा गाएंगे।
आपका फेवरेट है क्या?
अरे, गला खुल जाता है। हम कितना हैप्पी करके गए, कितना दुखी गाना पता है आपके लिए हैप्पी वाला।
मैं भी हो जाता, मैं कहता हूँ।
लेकिन वो कैसे रो रहा है गाते गाते? क्या?
लो कैसे करूँ?
लो, आपको हाई करना है।
पकड़ेंगे आपके साथ। चीकू, मैं गा रहा हूँ।
हाँ।
ଷ୍ଟାର୍ଟ ହେଇଗଲା।
जानते हैं। जुदा होके भी तो बजा ही रहे पहला बार। अलग है।
ये स्टार्टिंग है, स्टार्टिंग क्या?
हाँ, ये पूरा पूरा पूरा, ये भी, ये भी। आप चुप रहो, रुको, इनको गाने दो पहले।
दर्द ही दर्द बाकी रहा है सीने में, सांस
गाना ही मालूम है।
जीना नहीं है। अब तो जिंदा हूँ मैं इस नीले आसमां में।
कैसे बताए क्यों तुझको चाहे यारा, बता ना पाए। बातें दिलों की देखो जो बाकी, आंखें तुझे समझाए। तू जाने ना, तू जाने ना, तू जाने ना, तू जाने ना।
मिलके भी
हम ना मिले तुमसे, ना जाने क्यों
मीलों के
है फासले तुमसे, ना जाने क्यों
अनजाने
है सिलसिले तुमसे, ना जाने क्यों सपने हैं पलकों तले तुमसे, ना जाने क्यों।
कैसे
बताए क्यों तुझको चाहे यारा, बता ना पाए। बातें दिलों की देखो जो बाकी, कैसे तुझे समझाए। तू जाने ना, तू जाने ना, तू जाने ना, तू जाने ना। ଆଜି ଜାନୁଆରୀ 1, 2024, ନ୍ୟୁ ଇୟର୍ ଦିନଟା ଆମର୍ ବହୁତ ବଢ଼ିଆରେ କଟ୍ଲା। ତ ମୁଇଁ ଆଶା କରୁଛେଁ ଯେ ଆପଣମାନଙ୍କର ବି ଦିନଟା ବହୁତ ବଢ଼ିଆରେ କଟିଥିବା। ଆଉ ମୁଇଁ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ 2024 ଆପଣମାନଙ୍କର ସମସ୍ତଙ୍କର ଜୀବନରେ ହସି ଖୁସି ଭରିଦଉ ଆଉ ମା ସମଲେଇଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ସବୁବେଲେ ଥାଉ। ତ ସମସ୍ତେ ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ ଆଉ ସମସ୍ତଙ୍କୁ ବହୁତ ବହୁତ ସାରା ହ୍ୟାପି ନ୍ୟୁ ଇୟର୍। ଜୁହାର, ନମସ୍କାର, ଜୟ ମା ସମଲେଇ।